ଜୁହାର। ପବିତ୍ର ନୂଆଖାଇ ଅବସରରେ ରହି ଆମର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ଆଗକୁ ନେଉଥିବା ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଅଭିନନ୍ଦନ। ମହାନ ପର୍ବ ନୂଆଖାଇ ଅବସରରେ ପରମ ଆରାଧ୍ୟ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ମାଣିକେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ଶିଖରବାସିନୀଙ୍କ ପାଦ ତଳେ ଭକ୍ତିଭରା ପ୍ରଣାମ ଜଣାଉଛି। ଚାଷ ଜମିରେ ନୂଆ ଶସ୍ୟକୁ ଦେଖି ଉଲ୍ଲସିତ ହେବା ଏବଂ ନୂଆ ଶସ୍ୟକୁ ପୂଜାର୍ଚ୍ଚନା କରି ଭଗବାନଙ୍କୁ ଅର୍ପଣ କରିବା ପରେ ମା ମାଟିକୁ କୃତଜ୍ଞତା ଜଣାଇବାର ଅନନ୍ୟ ପର୍ବ ହେଉଛି ନୂଆଖାଇ। ମହାନ ପର୍ବ ନୂଆଖାଇରେ ପରିବାର ଏବଂ ବନ୍ଧୁବାନ୍ଧବମାନଙ୍କ ସହ ମିଶି ଖାଇବା ଏବଂ ପରେ ନିଜ ପରିବାର ଏବଂ ସମାଜର ବୟୋଜ୍ୟେଷ୍ଠମାନଙ୍କୁ ମୁଣ୍ଡିଆ ମାରି ଜୁହାର କରିବା ନୂଆଖାଇର ବିଶିଷ୍ଟ ପରମ୍ପରା। ଏହି ପର୍ବର ମହତ୍ ଉଦ୍ଦେଶ୍ୟ ହେଉଛି ନିଜ ପରିବାରରେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ଦେଇ ପାରିବାରିକ ଓ ସାମାଜିକ ସମ୍ବନ୍ଧକୁ ସୁଦୃଢ଼ କରିବା। ମୁଁ ଜାଣି ଅତ୍ୟନ୍ତ ଆନନ୍ଦିତ, ବୈଶ୍ୱିକ ମହାମାରୀ ଯୋଗୁଁ ଆପଣମାନେ ପରସ୍ପର ଭେଟ ନ ହୋଇ ମଧ୍ୟ ନୂଆଖାଇର ଭାବ, ପ୍ରୀତି, ଶ୍ରଦ୍ଧା ଅତୁଟ ରଖିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସଙ୍କଟ ଯାଇନାହିଁ, ତେଣୁ ଆମକୁ ପୂର୍ବ ଭଳି ସତର୍କ ରହିବାକୁ ପଡ଼ିବ। ନିଜେ ଟୀକା ନେବା ସହ ଅନ୍ୟମାନଙ୍କୁ ଟୀକା ନେବା ଏବଂ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେବାକୁ ପଡ଼ିବ। ମା ସମଲେଇଙ୍କ ଆଶୀର୍ବାଦରୁ ମହାନ ପର୍ବ ନୂଆଖାଇ ଆପଣମାନଙ୍କ ଜୀବନରେ ଓ ପରିବାରରେ ଖୁସି, ଆନନ୍ଦ, ଉଲ୍ଲାସ ଆଣିଦେଉ, ଏହା ହିଁ କାମନା। ପୁଣି ଥରେ ସମସ୍ତଙ୍କୁ ନୂଆଖାଇ ଜୁହାର।